Hi friends, good evening. ବନ୍ଧୁ, ମୁଁ ସନ୍ଧ୍ୟାବେଳେ ବସି ପଢ଼ୁଥିଲି ତ ଟିକେ ପପକର୍ନ ଖାଇବାକୁ ଟିକେ ଇଚ୍ଛା ହେଲା, ତ ଯାଇକି ଟିକେ କରିକି ଆଣିଲି ପପକର୍ନ। ଏବେ ପପକର୍ନ ପଢ଼ିବା ସହିତ ପପକର୍ନ ବି ବସି ଖାଉଛି। ଗୋଟେ ସାଙ୍ଗଟେ ତାଙ୍କ ଗାଁକୁ ଯାଇଥିଲା, ତ ଆଣିଥିଲା କଇଁଆ, ତ କଇଁଆ ଗୋଟେ ଦେଲା, ତ ତାକୁ ବି ବସିକି ଖାଇଲି ଟିକେ। Hi friends, good morning. ସକାଳୁ ଦେଖନ୍ତୁ ଉଠିକି ମୁଁ ଏ ଫ୍ରେଶ୍ ହେଇଗଲି। ଟିକେ କୋବି ପକୋଡ଼ା ଖାଇବାକୁ ଇଚ୍ଛା ହେଲା, ତ ଏବେ ଯାଉଛି କୋବି ପକୋଡ଼ା ବନେଇବି। ବେସନ ନେଇଯାଇଛି ଆଉ କୋବି, ପତ୍ରକୋବି କାଟିକି ରଖିଦେଇଥିଲି, ଆଉ ତାକୁ ବସିକି ଏବେ ଗୋଟେ ପେଷ୍ଟ ବନେଇଦେବି, ତାପରେ ଯିବି ଛାଣିବା ପାଇଁ। ପେଷ୍ଟରେ ଟିକେ ମୁଁ କର୍ଣ୍ଣଫ୍ଲୋର୍ ଟିକେ ପକେଇଦେଲି, ତା ଦେହରେ ଟିକେ ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା ଟିକେ ପକେଇଦେଲି, ଗୋଳେଇକି ରଖିଦେବି। ଏବେ ଦେଖନ୍ତୁ ଛାଣିବି। କରେଇରେ ପ୍ରଥମେ ତେଲ ନେଇଗଲି। ତେଲ ବାସ ଅଳ୍ପ ନେଇଛି, ବେଶୀ ଅଳ୍ପ ଯେହେତୁ ବନେଇବି ଏକୁଟିଆ ଖାଇବା ପାଇଁ, ତେଣୁ ଅଳ୍ପ ତେଲ ହିଁ ନେଇଛି। ତା ଦେହରେ କୋବିକୁ ଛୋଟ ଛୋଟ କରି ପକେଇ ଦେଇଛି। ଦେଖନ୍ତୁ, ଏବେ ମୋର କୋବି ପକୋଡ଼ାଟି ହେଇଗଲା। ତା ଦେହରେ ଟିକେ ଟମାଟୋ ସସ୍ ଆଉ ଚିଲି ସସ୍ ଟିକେ ନେଇଯାଇଛି। ପୁରା ଘର ତିଆରି, ପୁରା ଅଳ୍ପ ତେଲରେ ପକୋଡ଼ାଟି ମୋର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଲଞ୍ଚ ବନେଇବି, ତ ଏବେ କଡ଼େଇରେ ଜିରା ଫୁଟଣ ପକେଇ ସାରିଲାଣି ଆଉ ଶିମ୍ବ ଆଳୁକୁ ବି କାଟିକି ଭାଜି ରଖିଦେଇଛି। ଏବେ ଭାଜିବି। ଦେଖନ୍ତୁ, ମୋର ଶିମ୍ବ ଆଳୁ ଭଜା ଏବେ ପ୍ରସ୍ତୁତ ହେଇଗଲା। ଏବେ ଯାଉଛି ଟମାଟୋ ଟିକେ ଭାଜିଦେବି, ତ ଟମାଟୋ ଗୋଟେ ପାଗ ତିଆରି ହେବ। ଦେଖନ୍ତୁ, ଟମାଟୋ ଏବେ ଭାଜୁଛି। ଡାଲିଟି ମୁଁ ସିଝେଇ ରଖିଥିଲି, ତ ଏବେ ଛୁଙ୍କ ମାରିନେଲି। ମୋର ଭଜା ଆଉ ଟମାଟୋ ସେକା ଗୋଟେ ପ୍ରସ୍ତୁତ ହେଇଗଲା। ଏବେ ଯାଉଛି ଟିକେ ପଢ଼ି ନେବି, ପଢ଼ି ସାରିଲା ପରେ ଟିକେ ଖାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଲଞ୍ଚରେ ଦହି ବାଇଗଣ, କଲରା ଆଳୁ ଭଜା, ତାର ପଖାଳ। ଏଇଠି ଗୋଟେ ବରକୋଳିର ଗୋଟେ ପାଗ ତିଆରି ହେଇଛି। ଏଇଟା ଶିମ୍ବ ଆଳୁ ଭଜା, ଏଠି ସାଧା ଡାଲି, ଏଠି ଗୋଟେ ବାଇଗଣ ଟମାଟୋ ପଡି ଗୋଟେ ଚକଟା ହବ। ଆଉ ଏ ଦେଖନ୍ତୁ, ପୁରା ପୁରା ମସ୍ତ ଖାଇବାଟା ଉଡ଼ିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍ ଆଣ୍ଡ ସେୟାର କରିବେ। Thank you.